ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ ମୋତେ ନିର୍ଦ୍ଦେଶ ଦେଇଥିଲେ ଯେ କି ଏସ୍ସିବିରେ ଟ୍ରିଟମେଣ୍ଟ ହେବା ପାଇଁ। ଏସ୍ସିବି ମଧ୍ୟ ମୋତେ ଟ୍ରିଟମେଣ୍ଟ କରିବାକୁ ଦେଇଥିଲା, କିନ୍ତୁ ସେଠି ମୋତେ ଅକଥନୀୟ ଅତ୍ୟାଚାର କରାଗଲା, ମେଡ଼ିସିନ ମଧ୍ୟ ଦିଆଗଲା ନାହିଁ। ମୁଁ ବାଧ୍ୟ ହୋଇକିରି ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ସଚିବ, ରାଜ୍ୟପାଳ ମଧ୍ୟ ଚିଠି କଲି। ଚିଠି କରିବା ପରେ ମଧ୍ୟ ମୋତେ ସେମାନେ ଜାଣି ଶୁଣିକିରି ଡିସଚାର୍ଜ କରିଦେଲେ। ମୋ କତିରୁ କାଗଜରେ ଦସ୍ତଖତ ନେଲେ, କହିଲେ ଓଡ଼ିଶା ବାହାରକୁ ଟ୍ରିଟମେଣ୍ଟ କରାହେବା ପାଇଁ। ତ ମୋତେ ଟ୍ରିଟମେଣ୍ଟ ଦସ୍ତଖତ ନେଲା ପରେ କହୁଛନ୍ତି ତୁମେ ଏଠି ଚାଲିଯାଅ। ତ ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା, ମରିବା ଛଡ଼ା ଆଉ କୌଣସି ଉପାୟ ନାହିଁ। ମୋ ଘରେ ମୋର 80 ବର୍ଷର ବୁଢ଼ା ବାପା। ସେତେବେଳେ ବିଏସ୍କେୱାଇରେ ଟ୍ରିଟମେଣ୍ଟ କରିବା ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କହିଥିଲେ, କିନ୍ତୁ ସେଠାରେ ତଡ଼ି ଦେଇଥିଲେ, କହିଲେ ବିଏସ୍କେୱାଇରେ ସରକାର ଟଙ୍କା ଦେବେ ନାହିଁ। କଟକ ଏସ୍ସିବିରେ ମୋର ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର ଏବଂ ଅବହେଳା କରାଯାଇଥିଲା। ଏବେ ମୁଁ ଚାହୁଁଛି କି ମୋତେ ସରକାର ମୋତେ ମୃତ୍ୟୁ ଦିଅ, ନହେଲେ ଚିକିତ୍ସା ଦିଅ। ମୁଁ ଅଭିଯୋଗ କରିଥିଲି ଇଚ୍ଛା ମୃତ୍ୟୁ ପାଇଁ, ଆଜି ପର୍ଯ୍ୟନ୍ତ ମୋତେ କୌଣସି ଇଚ୍ଛା ମୃତ୍ୟୁ ନାହିଁ। କାହିଁକିନା ସରକାର ମୋତେ 3 ଥର ଆଣିଲେଣି ଚିକିତ୍ସା ପାଇଁ, ଚିକିତ୍ସା ଛଳନାରେ ମୋତେ ଇଏ କରୁଛନ୍ତି। ସରକାର ଆଉ ଏସ୍ସିବି ଜାଣିଶୁଣି ମୋତେ ଘଣ୍ଟ ଘୋଡ଼ାଉଛନ୍ତି। ତ ମୋତେ ଚିକିତ୍ସା ମିଳୁନି ଏଠି। ମୋ କତିରେ ସମ୍ପୂର୍ଣ୍ଣ ସୁବିଧା ଥାଇକି ମଧ୍ୟ ଚିକିତ୍ସା ମିଳୁନି। ମୁଁ ବାଧ୍ୟ ହେଇକିରି ଆତ୍ମହତ୍ୟା କରିବା ପାଇଁ ଆସିଛି ଏବଂ ବିଷ ମଧ୍ୟ ଖାଇଦେଇଛି। ମୁଁ ମରିବାକୁ ଚାହେଁ। ଗାଁକୁ କେମିତି ଯାଇ ମୁହଁ ଦେଖେଇବି, ଯେଉଁଠି ରାଜ୍ୟପାଳ ଏବଂ ସ୍ୱାସ୍ଥ୍ୟ ସଚିବ, ଏସ୍ସିବି ନିଜେ ଚିଠି କରି ଡାକିଥିଲା? ତ ଚିକିତ୍ସା ବାହାନାରେ ମୋତେ ଏଇଠି ନିର୍ଯାତନା ଦିଆଗଲା। ମୁଁ ମୋ ସ୍ତ୍ରୀ ଜଣେ ମାନସିକ ରୋଗ, ଛୋଟ ଛୁଆକୁ ନେଇ କେମିତି ମୁଁ ବଞ୍ଚିବି? ମୋର ତ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଇଛି, ତେଣୁ ମୁଁ ବଞ୍ଚିବି କାହା ପାଇଁ? ତେଣୁ ମୁଁ ନବୀନ ନିବାସ ବାରମ୍ବାର ଯାଇଛି। ସବୁ ପ୍ରକାର ପ୍ରମାଣ ମୋ କତିରେ ଥାଇ ମଧ୍ୟ ମୋତେ କାହିଁକି ଚିକିତ୍ସା ଦିଆହେଉନି? ମୁଁ ଗରିବ ବୋଲି କ'ଣ ମୋର ଓଡ଼ିଶା ବାହାରେ ଟ୍ରିଟମେଣ୍ଟ ହେଇପାରିବନି? ମୁଁ ସବୁ ବିଷ ଖାଇଦେଇଛି, ମୁଁ ମରିବାକୁ ଚାହେଁ, ମୋତେ ଇଚ୍ଛା ମୃତ୍ୟୁ ଦିଅ।